ଶ୍ରୀକୋଣା ପଞ୍ଚାୟତ ଅନ୍ତର୍ଗତ ନୂଆସାହି ରାସ୍ତା ଧାରରେ ପଞ୍ଚାୟତର ଏନ୍ଓସି ନ ପାଇ ମଧ୍ୟ ଏକ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ କିଛି ବର୍ଷ ହେଲା ବେଧଡ଼କ ଭାବେ ଚାଲିଛି। ସ୍ଥାନୀୟ ଜେନାସାହି ଏବଂ ନୂଆସାହିର 500 ପରିବାର ଏନେଇ ପୂର୍ବରୁ ଆପତ୍ତି ମଧ୍ୟ କରିଥିଲେ। କାରଣ ଉକ୍ତ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ କର୍ତ୍ତୃପକ୍ଷ ପ୍ଲାଣ୍ଟରୁ ପ୍ରତିଦିନ ନିର୍ଗତ ହେଉଥିବା ଅପରିଷ୍କାର ବର୍ଜ୍ୟବସ୍ତୁ ଏବଂ ଦୂଷିତ ଜଳକୁ ପରିଶୋଧନ ନ କରି ଡ୍ରେନ୍ରେ ଗାଁ ଭିତରକୁ ଛାଡ଼ି ଦେଉଥିଲା। ଫଳରେ ଦୁର୍ଗନ୍ଧରେ ଦୁଇଟି ଗ୍ରାମର ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ। ବାରମ୍ବାର ଜିଲ୍ଲା ପ୍ରଶାସନର ନିକଟରେ ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ ଲୋକଙ୍କ ଅଭିଯୋଗ ପ୍ରଶାସନ ଶୁଣିନଥିଲା। ତେବେ ସମ୍ପ୍ରତି ସାରା ବିଶ୍ୱରେ କରୋନା ଭୂତାଣୁକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏହି ଦୁଇ ଗ୍ରାମର ଜନସାଧାରଣ କରୋନା ଭୟଠାରୁ ଏବେ ପ୍ଲାଣ୍ଟରୁ ନିର୍ଗତ ଦୂଷିତ ଜଳର ଗନ୍ଧରେ ରହିପାରୁନଥିବା ଅତିଷ୍ଠ ହେବା ଯୋଗୁଁ ବାଧ୍ୟ ହୋଇ ଶୁକ୍ରବାର ପୂର୍ବାହ୍ନରେ ଚାନ୍ଦିପୁର ବାଲେଶ୍ୱର ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିବା ଲକ୍ଷ୍ୟ କରାଯାଇଛି।
ଅସୁବିଧା କି ଆମର ଏ ନାଳରୁ ପଚା ଗ୍ୟାସ୍ ହେଉଛି। ଫ୍ୟାକ୍ଟ୍ରି ଆଉ ଲକଡାଉନ ଟାଇମ୍ରେ କି ଫ୍ୟାକ୍ଟ୍ରି ଖୋଲା ଅଛି, ଫ୍ୟାକ୍ଟ୍ରି ଖୋଲା ଅଛି। ଆମେ ଗରିବ ଦୁଃଖୀ ଛୁଆ ପୁଆ ନେଇକି ହଇରାଣ ହେଉଛେ। ତାକୁ କହିଲା ବେଳକୁ ଶୁଣୁନି, ପଚା ଗ୍ୟାସ୍ କରୁଛି। ଆମେ ଘର ବି ବସି ପାରୁନେ ରାତି ଦିନ କି। ତାକୁ 10 ଥର କହିଲା ବେଳକୁ ବି ସେ ମନା ଶୁଣୁନାହାନ୍ତି। କ'ଣ ପାଇଁ ଏଇଟା ଚାଲିଛି? ଲକଡାଉନ ଟାଇମ୍ରେ ଆମେ ଗରିବ ଦୁଃଖୀ ଛୁଆ ପୁଆ ନେଇକି ହଇରାଣ ହେଉଛେ, ଟିକେ ମାର୍କେଟକୁ ସଉଦା କରିବା ପାଇଁ ଯାଇପାରୁନେ, କିନ୍ତୁ ସେ ଫ୍ୟାକ୍ଟ୍ରି ଖୋଲିକି ପଇସା ରୋଜଗାର କରୁଛନ୍ତି। କ'ଣ ପାଇଁ ଏଟା? ଫ୍ୟାକ୍ଟ୍ରିରେ ମାଛ ଚାଷ ହଉଛି, ମାଛ ଆକ୍ୱାଗାର୍ଡ ଇଏ ହଉଛି, ଫ୍ୟାକ୍ଟ୍ରି ବନ୍ଦ ହବ, ଫ୍ୟାକ୍ଟ୍ରି ବନ୍ଦ ହବ, ନାଳ ସଫା ହବ। ମାଲିକକୁ 10 ଥର ଜଣା ହେଇଛି, ମାଲିକ ଶୁଣୁନାହାନ୍ତି, ମାଲିକ ଜମାରୁ ଶୁଣୁନାହାନ୍ତି। ଆମେ କ'ଣ କରିବୁ? ନହେଲେ ଆମେ ଛୁଆ ପୁଆ ନେଇକି ସେ ଇଏ ଆମର କରୋନା ଭୂତାର ମରିବା କିସ? ଆମେ ତ ଏଇର ମରିଯିବା। ଆମେ କରୋନା ଭୂତ ସେଇରେ ତ ମରିବା ପଛର, ଏଇର ଆଗେ ମରିବା।
ରିକ୍ୱେଷ୍ଟ କଲେ ଯେ ଭାଇ, ଏଠି ଭାରି ଜୋର ଗନ୍ଧ ହେଉଛି, ଆମେ ରହିପାରୁନେ, ହଇରାଣ ହେଉଛେ, ନାଳ ପାଖ ଲୋକ ଗୁଡ଼ାକ ବହୁତ ହନ୍ତସନ୍ତ ହେଉଛନ୍ତି, ଏଟା ଆମ ବନ୍ଦ କରନ୍ତୁ। ସେ କହିଲେ ଯେ ଆଉ କିଛି ଗନ୍ଧ ହେବନି, ଆମେ ଏଠି ସଫା କରିକି ବ୍ଲିଚିଂ ଏକା ପକେଇବା। ତାପରେ କିଛି କରୁନାହାନ୍ତି। 22 ତାରିଖ ପାଖରୁ ଅନଲକ୍ ହେଇଛି, ଆମେ ଟିକେ ମେଡିସିନ ଆଣିବା ପାଇଁ ଯାଇପାରୁନେ, କିନ୍ତୁ ସିଏ ଫ୍ୟାକ୍ଟ୍ରିର ତାଙ୍କ କାମ ଚଲେଇଛନ୍ତି। ସକାଳ ସନ୍ଧ୍ୟା ମାଛ ଗାଡ଼ି ଆସୁଛି, ଏଠି ଗନ୍ଧର ଆମେ 5 ମିନିଟ୍ ପାଇଁ ଛିଡ଼ା ହେଇପାରୁନେ। ଆମ ଘର ତ ଟିକେ ଦୂର ରହି, ଯେଉଁ ନାଳ ପାଖର ବସିନ୍ଦା ଗୁଡ଼ାକ ମାନେ କେମିତି ରହିବେ ଆପଣମାନେ କୁହନ୍ତୁ? ପ୍ଲାଣ୍ଟ ବନ୍ଦ କରାଯିବ। ଆମେ ଏଇନା ବର୍ତ୍ତମାନ ତାଲା ପକେଇକି ଯିବା, ସେ 4ଟା ବେଳକୁ ଆସିବ। ସିଏ ଏସି ରୁମ୍ରେ ବସିଛି, ଆମେ ଏଠି ଖରାରେ ତ 12 ମାସ ଅଛି, 4ଟା ବେଳେ ବଇବା।
ସରପଞ୍ଚଙ୍କ ପ୍ରତିନିଧି ରାଜକିଶୋର ପ୍ରଧାନ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଖବର ପାଇ ଲୋକଙ୍କ ସହ ଆଲୋଚନା କରିବା ସହ ଏନେଇ ଉପଜିଲ୍ଲାପାଳଙ୍କୁ ସୂଚନା ଦେଇଥିଲେ।
ଏ ସମସ୍ୟା ମାନେ ଏଇଟା ଗୋଟେ ଲଗାତାର ସମସ୍ୟା। ବୋଧେ 2 ମାସ ଖଣ୍ଡେ ଆଗରୁ ଆସିକି ଏ ଲୋକକୁ ମୁଁ କହିଥିଲି, ବରୁଣ ମାଝୀ ୟାର ନାମ, ଇଏ ଗୋଟେ କରିଛି ଏଠି ଚିଙ୍ଗଡ଼ି ପ୍ରୋସେସିଂ ସେଣ୍ଟର। ତେଣୁ ସିଏ କଲାବେଳେ ଯେ NOC ନେଲା, ସେଥିରେ 1 ଇୟର୍ ନେଇଥିଲା ଯେ ଚିଙ୍ଗଡ଼ି ପ୍ରୋସେସିଂ ସେଣ୍ଟର ଏଠି କରିବ, କିନ୍ତୁ ତାର ସାନିଟାଇଜେସନ୍ ସିଷ୍ଟମ୍ ପୁରା ସେ ଠିକ୍ଠାକ୍ କରିବ, କିନ୍ତୁ ବର୍ତ୍ତମାନ ବିଲକୁଲ କରୁନାହିଁ। ବାରମ୍ବାର ତାକୁ ଆସିକି ଲୋକ ଏଠି ଗାଁରେ ଲୋକ ରହିପାରୁନାହାନ୍ତି, ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତାଙ୍କୁ ବାରମ୍ବାର କହିଲା ପରେ ବି ଯେ ଆମେ ସବୁ ସମାଧାନ କରିଦେବା, କିନ୍ତୁ ତାର କିଛି ରେଜଲ୍ଟ ନାହିଁ। ପଚା ପାଣି ସବୁ କହୁଛି ମୁଁ ପ୍ରୋସେସିଂ ୟୁନିଟ୍ କରିଛି, ମୁଁ ପଲ୍ୟୁସନ୍ କରିଛି, କିନ୍ତୁ କିଛି ତାର ସେମିତି କିଛି ପ୍ରତିଫଳନ ଦେଖାଯାଉ ନାହିଁ। ପୁରା ପଚା ପାଣି ବାହାରୁଛି, ଗାଁ ଲୋକ ପୁରା ଅତିଷ୍ଠ, ନାନା ପ୍ରକାର ପିଲାମାନଙ୍କୁ ନାନା ପ୍ରକାର ବେମାର ହେଉଛି, ଲୋକ ଅତି ଅସ୍ତବ୍ୟସ୍ତ ପୁରା। ଯାହା ରିକ୍ୱେଷ୍ଟ କଲେ ବି ତାଙ୍କ ଆଡ଼ୁ କିଛି ରେଜଲ୍ଟ ନାହିଁ। ଆଜି ସେ ଓଭର ଫୋନ୍ କହୁଛନ୍ତି ଯାହା କହିବେ ମୁଁ କରିଦେବି। ମୁଁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହିସାବରେ ସରପଞ୍ଚକୁ ରିକ୍ୱେଷ୍ଟ କରିଥିଲି, ସେ ତାଙ୍କୁ NOC ବି ଦେଇନାହାନ୍ତି, ଯେହେତୁ ଏଠି ପ୍ରୋସେସିଂ ସେଣ୍ଟରଟା ଠିକ୍ ଉପାୟରେ ଚାଲୁନାହିଁ। ତେଣୁ ମୁଁ ଅନୁରୋଧ କରିବି ପଦାଧିକାରୀମାନଙ୍କୁ ଯଥାଶୀଘ୍ର ଆର ଇଏ ଦରକାର, ମାନେ କେମିତି ଆର ପ୍ରତିକାର ହେବ ତାର ବ୍ୟବସ୍ଥା ହେବା ଦରକାର। ଲୋକ ଯେମିତି ସାଧାରଣ ଜନସାଧାରଣ ଏ କୋଭିଡ଼-19ରେ ମାନେ ହଇରାଣ ହେଲା ବେଳକୁ ଏ ଜିନିଷ ଆହୁରି ଅସ୍ତବ୍ୟସ୍ତ କରୁଛି। ତେଣୁ ରହିବା ଅତିଷ୍ଠ। ଆଉ ମୁଁ ପ୍ରଶାସନକୁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ ଯଥାଶୀଘ୍ର ଏହାର ଯେମିତି ପ୍ରତିକାର ବ୍ୟବସ୍ଥା କରାଯାଉ। NOC ହେବାର ଥିଲା 2017-18ରେ। ମୁଁ ସେ ବର୍ଷରୁ ଆମେ ସରପଞ୍ଚକୁ, ଯେହେତୁ ଏଇଟା ଗୋଟେ ପ୍ରୋବ୍ଲେମ୍, ଲୋକ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ଏ ପ୍ରୋସେସିଂ ସେଣ୍ଟରଟା ପଞ୍ଚାୟତରେ ପୁରାପୁରି ବେଆଇନ ଭାବରେ, ଏଥିରେ କୌଣସି ଇନକ୍ୱାରି କଲେ ଜଣାପଡ଼ିବ, ପୁରାପୁରି ବେଆଇନ ଭାବରେ ଏଠି ଚାଲିଛି। ପାଖାପାଖି 200 ଲୋକ କାମ କରନ୍ତି ଏ ପ୍ରୋସେସିଂ ସେଣ୍ଟରରେ, 200 ଲୋକ କାମ କରନ୍ତି। ଏବେ ତ କୋଭିଡ଼-19 ଯେହେତୁ ଲୋକ ଗ୍ୟାଦରିଂ ହେବାର ଇଏ ନାହିଁ, ମୁଁ ଏଠାରେ ଯେ ଲୋକ ଜମା ହେଇଛନ୍ତି ତାଙ୍କୁ ସେଇଭଳି ସ୍କାଟର ଛିଡ଼ା କରେଇଛି। ମିନିମମ୍ 2 ମିଟର ଡିଷ୍ଟାନ୍ସରେ ଲୋକ ସବୁ ଛିଡ଼ା ହେଇଛନ୍ତି, ଛିଡ଼ା ହେଇକି ପ୍ରତିବାଦ କରୁଛନ୍ତି। ପ୍ରଶାସନକୁ ଜଣେଇଛି, ANM ମ୍ୟାଡ଼ାମକୁ ମଧ୍ୟ, ଯେହେତୁ ସେ ଆମର ଏରିଆର ସ୍ୱାସ୍ଥ୍ୟଗତ ନୋଡାଲ ଅଫିସର, ତାଙ୍କୁ ବି ଡାକିଛି, ତାଙ୍କର ବି ପ୍ରତିକ୍ରିୟା ନେବା, ସିଏ ବି ଏ ଜିନିଷ ଜାଣନ୍ତୁ, ଉଚ୍ଚ ପଦାଧିକାରୀମାନଙ୍କୁ ଜଣାନ୍ତୁ, ଯଥାଶୀଘ୍ର ଏହାର କାର୍ଯ୍ୟକ୍ଷମ ହେବା ଦରକାର, ଲୋକ ସୁବିଧା ପାଇବା ଦରକାର।
ଏଠି ଆମର ମିର୍ଜାପୁର ସବ୍ ସେଣ୍ଟରର ସ୍ୱାସ୍ଥ୍ୟକର୍ମୀ ରୀନାରାଣୀ ହାଲଦାର। ଏଠି ହେଉଛି ଲକଡାଉନ୍ ଯେତେବେଳେ ଏବେ ଚାଲିଛି, ଏଠି ତ ଲୋକ ରୁଣ୍ଡ ହେବା କଥା ନୁହେଁ।
ଯେହେତୁ ଏଠି ବାୟୁମଣ୍ଡଳ ପ୍ରଦୂଷଣ ହେଉଛି ଆଉ ଏଠି ଫାର୍ମରୁ ଯେ ଦୂଷିତ ପାଣିଟା ଛାଡ଼ୁଛନ୍ତି, ଏହା ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ କ୍ଷତିକାରକ। ତେଣୁକରି ଏହାର ଯେତେ ଶୀଘ୍ର ପାରିବେ ପ୍ରତିକାର କରିବେ, ସେଥିପାଇଁ ମୁଁ ଆମର ବିଧାୟକମାନଙ୍କୁ ରିକ୍ୱେଷ୍ଟ କରୁଛି। CDMକୁ ଜଣେଇଲେ ବି ଭଲ ହେଇଥାନ୍ତା, ସେ ବି ଆସିଲେ ଏଠି ଭଲ ଦେଖିଥାନ୍ତେ ଯେ କ'ଣ ପରିସ୍ଥିତି ହେଇଛି।
ଉପଜିଲ୍ଲାପାଳ ମଧ୍ୟ ତୁରନ୍ତ ସଦର ତହସିଲଦାରଙ୍କୁ ଘଟଣାସ୍ଥଳକୁ ଯାଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଖବର ପାଇ ଚାନ୍ଦିପୁର ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ସଦଳବେଳେ ପ୍ଲାଣ୍ଟରେ ପହଞ୍ଚି ତୁରନ୍ତ ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ବର୍ଜ୍ୟବସ୍ତୁ ଓ ଅପରିଷ୍କାର ଜଳକୁ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ମୁତାବକ ଶୋଧନ କରିବାକୁ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଥିଲା। ଏହା ସହ କରୋନା ଭୂତାଣୁ ସଂକ୍ରମଣ ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରି ଉକ୍ତ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ 30ରୁ ଅଧିକ ଶ୍ରମିକ କାମ କରିଥିବାରୁ ତୁରନ୍ତ ସେମାନଙ୍କୁ ନିଜ ନିଜ ଘରେ ଛାଡ଼ିବା ପାଇଁ ପ୍ଲାଣ୍ଟର ମ୍ୟାନେଜରଙ୍କୁ ଥାନା ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଥାନା ଅଧିକାରୀ ମଧ୍ୟ ଗାଡ଼ିକୁ ଅନୁମତି ପତ୍ର ଦେବେ ବୋଲି ଘୋଷଣା କରିଥିଲେ।
ଆଉ ସେମାନେ ଏଠି ଯେଉଁ ତାଙ୍କର ଡ୍ରେନେଜ୍ ଫେସିଲିଟି ଥିଲା ତାକୁ ସୁଚାରୁ ରୂପେ କରିନାହାନ୍ତି, ତେଣୁ it was giving out a foul smell, ଯେଉଁଟାକି ପବ୍ଲିକ୍ ଲାଇଫ୍କୁ ଆଫେକ୍ଟ କରୁଥିଲା। ତାକୁ ଆସିକି ଆମେ ସର୍ଟ ଆଉଟ୍ କରୁଛୁ। ତାଙ୍କ ଭିତରେ କିଛି ଲକଡାଉନ୍ ପାଇଁ ପ୍ରାୟର ଟୁ ଲକଡାଉନ୍ ତାଙ୍କର 30 ଜଣ ପାଖାପାଖି ଲେବର ରହିଯାଇଛନ୍ତି, ତାଙ୍କୁ କେମିତି କ'ଣ ଆମେ ଛାଡ଼ିବୁ ସେ ବ୍ୟବସ୍ଥା ମଧ୍ୟ କରୁଛୁ। ଆଉ ପ୍ରୋସେସିଂ ୟୁନିଟ୍ ବର୍ତ୍ତମାନ ବନ୍ଦ ରହିବ। ନାଇଁ ନାଇଁ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲେ, ମୁଁ ଆସିକି ପହଞ୍ଚିଲି, ସମାଧାନ ହେଇଗଲା, କିଛି ଅସୁବିଧା ନାହିଁ। ସେମାନେ they are not the violators, ସେମାନେ ପିସ୍ ଲଭିଂ ପିପୁଲ୍।
ଉଲ୍ଲେଖଯୋଗ୍ୟ ଯେ ଗାଡ଼ି ମଟର ବନ୍ଦ ଥିବା ସୁଯୋଗ ନେଇ ପ୍ଲାଣ୍ଟ ମାଲିକ 30ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ବେଆଇନ ଭାବେ ନିଜ ପ୍ଲାଣ୍ଟରେ କାମ କରାଉଥିଲା। ଉଲ୍ଲେଖଯୋଗ୍ୟ ଯେ ନିୟମ ମୁତାବକ ପଞ୍ଚାୟତ ଅଞ୍ଚଳରେ କୌଣସି କାରଖାନା କିମ୍ବା ପ୍ଲାଣ୍ଟ ନିର୍ମାଣ ପୂର୍ବରୁ ପଞ୍ଚାୟତର ନୋ ଅବଜେକ୍ସନ ସାର୍ଟିଫିକେଟ୍ ନେବାକୁ ପଡ଼ିଥାଏ। ହେଲେ ଉକ୍ତ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ଶ୍ରୀକଣା ପଞ୍ଚାୟତର କୌଣସି NOC ନେଇନଥିବା ଖବର ହସ୍ତଗତ ହୋଇଛି। ମିଳିଥିବା ତଥ୍ୟ ମୁତାବକ ଉକ୍ତ ପ୍ଲାଣ୍ଟର ସର୍ବେସର୍ବା ବରୁଣ ମାଝୀ ବୋଲି ଜଣାପଡ଼ିଥିବା ବେଳେ ଉକ୍ତ ପ୍ଲାଣ୍ଟ ସମ୍ମୁଖରେ କୌଣସି ନାମ କିମ୍ବା ଫଳକ ଲେଖାଯାଇ ନାହିଁ। ତେବେ ଗ୍ରାମବାସୀ କହିଛନ୍ତି କି ଉକ୍ତ ପ୍ଲାଣ୍ଟର ନାମ ଓଡ଼ିଶା ଆକ୍ୱା ମାରାଇନ୍। ଉକ୍ତ ପ୍ଲାଣ୍ଟର ବରିଷ୍ଠ କର୍ମକର୍ତ୍ତା କିମ୍ବା ଏହାର ସର୍ବେସର୍ବା ବୋଲାଉଥିବା ବରୁଣ ମାଝୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଆଜିର ଏହି ଆନ୍ଦୋଳନରେ ଗୀତାଞ୍ଜଳି ନନ୍ଦ, ଜୟନ୍ତୀ ଜେନା, ସାବିତ୍ରୀ ମାଝୀ, ସୁନୀତା ସିଂ, ସାଉରୀ ମାଝୀ ପ୍ରମୁଖ ବହୁ ଗ୍ରାମବାସୀ ନେତୃତ୍ୱ ନେଇଥିବା ଲକ୍ଷ୍ୟ କରାଯାଇଛି।